ରାଧା ଦିଦିଙ୍କ ସାଙ୍ଗରେ ହୁଏତ ମୋର ଆଉ କୌଣସି ଦିନ ଡୁଏଟ୍ ଗାଇବା ହେଇପାରିବନି।
କାହିଁକି ମ୍ୟାମ୍?
ଏବେ ମୁଁ ଆଉ ଗୀତର ଶୋ କରୁନି, ସବୁ ଡେଟ୍ କ୍ୟାନସଲ୍ କରିଦେଇଛି। ଆପଣମାନେ ତ ଜାଣନ୍ତି ଯେ ଆମ ଫ୍ୟାକ୍ଟ୍ରିଟା ପୋଡ଼ିଯାଇଛି, ଆଉ ତା ପରଠାରୁ ମୋ ସ୍ୱାମୀ ବି ଅସୁସ୍ଥ ହୋଇପଡ଼ିଛନ୍ତି। ତେଣୁ ଏବେଠାରୁ ମୁଁ ଠିକ୍ କରିଛି ଯେ ମୁଁ ମୋର ସବୁ ସମୟ ମୋ ପରିବାର ଆଉ ମୋ ସ୍ୱାମୀଙ୍କୁ ହିଁ ଦେବି। ଏବେଠାରୁ ମୁଁ ଆଉ ଗୀତ ଗାଇବିନି।
ଆପଣ ଗୀତ ଗାଇବା ଛାଡ଼ିଦେବେ? ଏତେ ଟ୍ୟାଲେଣ୍ଟେଡ ଆପଣ, ଗତ କିଛି ଦଶକ ଭିତରେ ଆପଣଙ୍କ ଭଳି ମଧୁର କଣ୍ଠ ଶୁଣାଯାଇନଥିଲା, ଆଉ ଆପଣ ଗୀତ ଗାଇବା ଛାଡ଼ିଦେବେ?
ସରି ଟୁ ସେ ଦ୍ୟାଟ୍, ଇଏ ତ ରାଧାରାଣୀ ଫେରି ଆସିବା ଠାରୁ ବି ବଡ଼ ଖବର।
ଆପଣ କଣ କେବଳ ମାତ୍ର ପରିବାରର ଚାପରେ ଗୀତ ଛାଡ଼ି ଦଉଛନ୍ତି ନା ପୁଣି ଅନ୍ୟ କୌଣସି କାରଣ ଅଛି?
କିଏ କହିଲା ପରିବାରର ଚାପରେ ଗୀତ ଛାଡ଼ି ଦେଇଛି? ହଁ, ଉଫ୍, ତମେ ମାନେ ଟିଭି ଲୋକ ଆଉ ଖବରକାଗଜ ଲୋକମାନଙ୍କର ନା ଏଇ ଗୋଟିଏ ଦୋଷ। ପରିବାରର ଚାପ କଣ ମାନେ ଇଏ ତ ଶାଶୁର ଦୋଷ ହେଇଗଲା ନା, ମାନେ ମୋ ଉପରେ ସବୁ ଯାକ ଦୋଷ ଆସି ପଡ଼ିଲା।
ମା।
ନା ନା ଶ୍ୟାମା, ଶୁଣ, ତମେ ମନ ଦେଇ ଶୁଣ ବାବା, ମୁଁ କିନ୍ତୁ ତାକୁ ଗୀତ ଛାଡ଼ିବାକୁ କହିନି। ହଁ, କଥା କଣ କି ଆମ ପରିବାରରେ ଗୋଟେ ଦୁର୍ଘଟଣା ଘଟି ଯାଇଛି। ମୋ ସାନ ପୁଅ ବହୁତ ଅସୁସ୍ଥ, ଆଉ ମୋ ସାନ ପୁଅ ତ ତା ସ୍ୱାମୀ ନା, ମୁଁ ସେଇଥିପାଇଁ କହିଥିଲି ଯେ ମୋ ସାନ ପୁଅ ଯେପର୍ଯ୍ୟନ୍ତ ସୁସ୍ଥ ନ ହେଇଛି ସେତେ ଦିନ ସିଏ ଟିକେ ଗୀତରୁ ଦୂରେଇ ରହିବ ଆଉ ମୋ ପୁଅକୁ ଟିକେ ସମୟ ଦବ। ମୋ ପୁଅଟା ସୁସ୍ଥ ହେଇଯିବ, ସେଥିରେ ସେ ରାଜି ହେଇଛି। ତାର ବି ତ ସେ ସ୍ୱାମୀ ନା, ବୁଝିଲ? ମୁଁ ଗୀତ ଛାଡ଼ିଦେବାକୁ କହିନି ତାକୁ।
ତମ ପାଇଁ କିଛି ହେଇନି ମା, ହେଇଛି ଏଇ ଆଦିତ୍ୟ ଚୌଧୁରୀ ପାଇଁ। ସେ ଯେପର୍ଯ୍ୟନ୍ତ ଦଣ୍ଡ ନ ପାଇଛି ଶ୍ୟାମାର ଗୀତ ଗାଇବାଟା ଟିକେ ବନ୍ଦ ରହିବ, କିନ୍ତୁ ସେଇଟା ବେଶୀ ଦିନ ନୁହେଁ। ବହୁତ ଶୀଘ୍ର ଆମେ ଆଦିତ୍ୟ ଚୌଧୁରୀର ମିଛ ମୁଖାଟାକୁ ଟାଣି ବାହାର କରିଦେବୁ।
ଶ୍ୟାମାର ଗୀତ ଛାଡ଼ିଦେବା କଥାକୁ ନେଇ ନା ବହୁତ ବେଶୀ ଆଲୋଚନା ହେଉଛି। ମା ବାବା କ'ଣ ବୁଝନ୍ତି ନା କ'ଣ? ଶ୍ୟାମା ଗୀତ ଗାଇଲା କି ନ ଗାଇଲା ସେଥିରେ ଆମର ଜୀବନଟା କେବେ ବଦଳିଯିବନି।
ପରେ ଯାହା କହିବା କଥା କହିବୁ, ପ୍ରେସ୍ ସାମ୍ନାରେ ଏବେ ଟିକେ ଶାନ୍ତ ରହ ତୁ।
ତୁ କହୁଛୁ ବୋଲି, ନହେଲେ ତ।
ଆଉ ହଁ, ଏଇଟା ବି ସତ, ଶ୍ୟାମା କିନ୍ତୁ ସାରା ଜୀବନ ପାଇଁ ଗୀତ ଛାଡ଼ି ଦେଇନି, ସିଏ ପୁଣି ଥରେ ଗୀତ ଗାଇବ। କୃଷ୍ଣ ସଙ୍ଗିନୀର ଗୀତ ସିଏ ଆମ ପାଖରେ ଯେମିତି ପ୍ରିୟ, ଦର୍ଶକ ଆଉ ଶ୍ରୋତାଙ୍କ ପାଖରେ ବି ସେମିତି ପ୍ରିୟ। ସେମାନେ ତ ଅପେକ୍ଷା କରିଥିବେ ନା କୃଷ୍ଣ ସଙ୍ଗିନୀ କେବେ ଗୀତ ଗାଇବ। ସେଇଥିପାଇଁ କହୁଛି ଶ୍ୟାମା କିନ୍ତୁ ଗୀତ ଗାଇବ। ଏ ଗୀତ ନ ଗାଇବା କଥା ଯେମିତି ବହୁ ଜୋରେ ପ୍ରଚାର କରିଦବନି। ହଁ କିରେ ଶ୍ୟାମା, କହ, ତୁ କହ, ତତେ ବିଶ୍ୱାସ କରିବେ।
ହଁ, ମା ଏକଦମ ଠିକ କଥା କହିଛନ୍ତି। ମୋ କୃଷ୍ଣଙ୍କର ଯଦି ଇଚ୍ଛା ଥିବ ମୁଁ ପୁଣି ସମସ୍ତଙ୍କ ପାଇଁ ଗୀତ ଗାଇବି, କିନ୍ତୁ କିଛି ଦିନ ମୋତେ ଗୀତର ଦୁନିଆରୁ ଦୂରେଇ ରହିବାକୁ ପଡ଼ିବ। ତେବେ ମୋ ଜାଗାଟା କିନ୍ତୁ ଖାଲି ରହିବନି। ମୋ ରାଧା ଦିଦି ତାଙ୍କ ସ୍ୱରର ଯାଦୁରେ ସେଇ ଶୂନ୍ୟ ସ୍ଥାନଟା ପୂରଣ କରିଦେବେ।
ୱେଲ୍ ଡନ୍ ଶ୍ୟାମା, ଦୀପଦ ଗୀତ ଗାଇଦେଲ, ଡାଇଲଗ ବି ଭଲ ମାରିଲ, ଆକ୍ଟିଂଟା ତ ଚମତ୍କାର କଲ। I am impressed.
ମୋ ଅଭିନୟ ତମେ ଦେଖିଲଣି କୋଉଠି ଆଦିତ୍ୟ ଚୌଧୁରୀ? ଏପର୍ଯ୍ୟନ୍ତ ତ କିଛି ବି ଦେଖିନ। ଏମିତି ଅଭିନୟ ଦେଖେଇବି ଯେ ତମ ପରି ମୂର୍ଖ ଲୋକ ବୁଝି ବି ପାରିବେନି କୋଉଟା ସତ କୋଉଟା ମିଛ। ଆସନ୍ତୁ।
କଥା କ'ଣ ସାନ ବୋଉମା? ଇଏ କିଏ?
ବାବା, ମୁଁ ତମକୁ କହିଥିଲି ନା ଯେ ଆଦି ଫୋନରେ ଗୋଟେ ଚିପ୍ ଲଗେଇଦେବୁ, ଯାହାଦ୍ୱାରା ସେ କୁଆଡ଼େ ଯାଉଛି, କ'ଣ କରୁଛି, କାହା ସହିତ କଥା ହଉଛି ସବୁ ଜାଣିପାରିବୁ। ଇଏ ସେଇ ଭଦ୍ରଲୋକ, ଇଏ ସେଇ କାମଟା କରିବେ।
ଓ ଆଚ୍ଛା ଆଚ୍ଛା।
ଭାଇ, ଆପଣଙ୍କୁ ଯାହା କରିବାର ଅଛି ବହୁତ ଶୀଘ୍ର କରିବାକୁ ପଡ଼ିବ। ବହୁତ ଭରସା କରି ଆପଣଙ୍କୁ କିନ୍ତୁ ଆମ ଘରକୁ ଆଣିଛୁ।
ଆପଣ ଅଯଥାରେ ଚିନ୍ତା କରୁଛନ୍ତି। ମୁଁ ତ କଥା ଦଉଛି, ଯାହା କରିବି ବହୁତ ଶୀଘ୍ର ଶୀଘ୍ର କରିବି, ଆଉ କେହି ଜାଣି ବି ପାରିବେନି।
କିନ୍ତୁ ସାନ ବୋଉମା, ତମେ ଯେ ତାଙ୍କୁ ଘରକୁ ନେଇ ଆସିଛ କେହି ଦେଖିପାରିନାହାନ୍ତି ତ?
ନା ନା ବାବା, ମା ଏବେ ଘରେ ନାହାନ୍ତି, ମନ୍ଦିରକୁ ଯାଇଛନ୍ତି। ଆଉ ବଡ଼ ବାପା ଡୋଡୋ ଦାଦାଙ୍କୁ ପଢଉଛନ୍ତି, ଆଉ ଆଦିତ୍ୟ ଭାଇ ଗୁରୁମା ଆଉ ରାଧା ଦିଦିଙ୍କ ସହିତ ବ୍ୟସ୍ତ।
କିନ୍ତୁ ଏ ଅସମ୍ଭବ କାମଟା ତମେ କରିବ କେମିତି? ଆଦି ଯୋଉ ଭଳିଆ ଚାଲାକ ପିଲା, ସେଥିରେ ତା ଫୋନ ନେଇ କିଛି କରିବା ଅସମ୍ଭବ।
ସେଇ ଅସମ୍ଭବକୁ ତ ସମ୍ଭବ କରିବାକୁ ହବ ବାବା। ସେଇଥିପାଇଁ ମୁଁ ଗୋଟେ ପ୍ଲାନ୍ କରିଛି।
ରାଧା ଦିଦିଙ୍କ ଗୀତ କାର୍ଯ୍ୟକ୍ରମର ଆଲୋଚନା ବିଷୟରେ ମୁଁ ଏବେ ଆଦିତ୍ୟ ଭାଇଙ୍କ ସହିତ ଇନଭଲ୍ଭ ହେବି। ମାନେ ରାଧା ଦିଦିଙ୍କ ସହିତ ମୁଁ କି ଗୀତ ଗାଇବି, କିଭଳି ଭାବେ ଗୀତ ଗାଇବି, ଘରୁ କେମିତି ବାହାରିବି, ଏସବୁ ପ୍ରଶ୍ନ ପଚାରି ମୁଁ ଆଦିତ୍ୟ ଭାଇଙ୍କୁ ଭୁଲେଇ ରଖିବି। ଆଉ ସେଇ ସୁଯୋଗରେ ମଝିଆ ଭାଇ ଆଦିତ୍ୟ ଭାଇଙ୍କ ଫୋନଟା ନେଇଯିବେ।
ବାସ୍, ତାହେଲେ ତ ହେଇଗଲା ଶ୍ୟାମା।
ମଝିଆ ଭାଇ, ଆମକୁ ଗୋଟେ କଥା ମୁଣ୍ଡରେ ରଖିବାକୁ ହବ, କୌଣସି ପ୍ରକାରେ ବି ଏଇ ପ୍ଲାନ୍ଟା ମିସ୍ ହେଇଗଲେ କିନ୍ତୁ ଚଳିବନି।
ଏକଦମ ଠିକ, ଏକଦମ ଠିକ, ତମେ ଚିନ୍ତା କର ନା।
ଭାଇ, କହୁଛି ଯେ ଆପଣଙ୍କୁ ଏଇ କାମଟା ଭଲ ଭାବରେ କରିବାକୁ ହବ। ମାନେ ଆଦିତ୍ୟ ଭାଇ କୁଆଡ଼େ ଯାଉଛନ୍ତି, ଆଦିତ୍ୟ ଭାଇଙ୍କ ଫୋନକୁ କାହା ଫୋନ ଆସୁଛି, କ'ଣ କଥା ହଉଛନ୍ତି, ଆମେ ଯେମିତି ସବୁ ଜାଣିପାରିବୁ। ମାନେ ରେକର୍ଡିଂ ହେଇପାରିଲେ ଆହୁରି ଭଲ ହବ।
ଆପଣ ଜମା ବି ଚିନ୍ତା କରନ୍ତୁନି, ସବୁ ବ୍ୟବସ୍ଥା ହେଇଯିବ। ଚୌଧୁରୀ ପରିବାର ସହିତ କ'ଣ ସବୁ ଘଟିଛି ସବୁ ମୁଁ ଖବରକାଗଜରୁ ପଢ଼ିଛି। ଆପଣ ମୋତେ ଚିହ୍ନି ନାହାନ୍ତି ସାର୍।
ଆରେ ଥାଉ ଥାଉ ଥାଉ।
ମୋ ବାପା ସୁସ୍ୱାଦୁ ମସଲା କମ୍ପାନୀରେ ଚାକିରି କରିଥିଲେ ସାର୍।
ଓ ସତରେ ନା କ'ଣ?
ହଁ ସାର୍, ରାସ୍ତାରୁ ଉଠେଇ ଆଣି ଆପଣ ମୋ ବାପାଙ୍କୁ ଚାକିରି ଦେଇଥିଲେ ସାର୍। ଆପଣଙ୍କ ପାଇଁ ହିଁ ଆମ ପରିବାର ଦି ବେଳା ଦି ମୁଠା ଖାଇ ବଞ୍ଚିଛନ୍ତି ସାର୍। ଆପଣଙ୍କ ପାଇଁ ହିଁ ମୁଁ ଆଜି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ହେଇପାରିଛି ସାର୍। ମୁଁ ଭାବିଥିଲି ଥରେ ଆପଣଙ୍କୁ ଦେଖା କରିବି, ଯଦି କୌଣସି ପ୍ରକାର ହେଲ୍ପ କରିପାରେ, କିନ୍ତୁ ଆଜି ଯେ ଏଭଳି ଭାବେ ଗୋଟେ ସୁଯୋଗ ପାଇବି ତା ମୁଁ ଭାବିନଥିଲି ସାର୍।
ବାସ୍, ତାହେଲେ ତ ହେଇଗଲା। Thank you so much.
ଭାଇ, ଆପଣ ବସନ୍ତୁ। ବାବା, ଆମେ ଯାଉଛୁ ଆଦିତ୍ୟ ଭାଇଙ୍କ ରୁମକୁ। ଆପଣ ଘରର କବାଟଟା ଭିତରୁ ବନ୍ଦ କରିଦିଅନ୍ତୁ।
ହଁ।
ଚାଲନ୍ତୁ।
ଓ ସାନ ବୋଉମା ରୁହ, କହୁଛି ଯେ ତମେ ପୁଣି ରାଧାରାଣୀ ପାଇଁ କଣ୍ଠଦାନ କରିବ, ସେ କଥା ଅଶୋକ ଥିବା ଅବସ୍ଥାରେ ଆଦି ସାମ୍ନାରେ ଉଠେଇଲେ କିଛି ଅସୁବିଧା ହବନି ତ? ମାନେ ଆଦି ତ ଜାଣିଛି ସେ ଘଟଣାଟା ଖାଲି ତମେ ଆଉ ମୁଁ ଜାଣିଛି, ଆଉ କେହି ଜାଣନ୍ତିନି।
ସେସବୁ କଥା ଭାବି ଆଉ ଲାଭ ନାହିଁ ବାବା। ଆଦିତ୍ୟ ଭାଇ ଏଇଟା ବହୁତ ଭଲରେ ବୁଝି ଯାଇଛନ୍ତି ଯେ ମଝିଆ ଭାଇ ବି ଆମ ସାଙ୍ଗରେ ଅଛନ୍ତି। ତା ଛଡ଼ା ତାଙ୍କୁ ତ ଆମ ସହିତ ରଖିବାକୁ ହବ, ନହେଲେ ମୁଁ ଅନ୍ୟମାନଙ୍କୁ ନ ଜଣେଇ ରାଧା ଦିଦିଙ୍କ ପାଇଁ ବାହାରକୁ ଯିବି କେମିତି? ବାବା, ରାଧା ଦିଦିଙ୍କ କାର୍ଯ୍ୟକ୍ରମ ଦିନ ତ ମାଙ୍କୁ ନ ଜଣେଇ ମତେ ଗୀତ ଗାଇବାକୁ ହିଁ ପଡ଼ିବ। ଆଉ ଆପଣ ଦି ଜଣ ଯଦି ସାହାଯ୍ୟ ନ କରିବେ, ମୁଁ ଘରୁ ବାହାରିବି କେମିତି? ଚିନ୍ତା କରନ୍ତୁନି ବାବା, କିଛି ଗୋଟେ ବ୍ୟବସ୍ଥା ମୁଁ ନିଶ୍ଚୟ କରିନେବି। ଏବେ ଆସୁଛି, ଚାଲନ୍ତୁ ମଝିଆ ଭାଇ।
ହଁ, ଆସୁଛି ବାବା।
ତମେ ନିଶ୍ଚିନ୍ତରେ ବସ, ମୁଁ କବାଟ ବନ୍ଦ କରିଦେଇ ଆସୁଛି।
ଏଇଟା ଟିକେ ଦେଖନ୍ତୁ ତ।
ବାহ। ଆଦିତ୍ୟ ଭାଇ, ଟେନସନ ନିଅନି ଗୁରୁମା, ମଝିଆ ଭାଇ ସବୁକିଛି ଜାଣନ୍ତି। ଆଉ ରାଧା ଦିଦିଙ୍କ ପାଇଁ ଯଦି ମୁଁ ଗୀତ ଗାଇବି ତାହେଲେ ତ ଘରେ କାହାକୁ ନା କାହାକୁ କହିବାକୁ ପଡ଼ିବ। ମାନେ ଘରୁ ବାହାରିବା ସମୟରେ ମୋତେ ତ ନ କହି ବାହାରିବାକୁ ପଡ଼ିବ। ତେଣୁ ମଝିଆ ଭାଇ କହିଲେ ଯେ ମୋତେ ସେଇ କାମରେ ସାହାଯ୍ୟ କରିବେ।
ଅଶୋକ, ଏ ବିଷୟଟା କିନ୍ତୁ ପାଞ୍ଚ କାନକୁ ଯିବନି ଯେମିତି।
ନା ରେ ଆଦି, ଏଇ ସିଚୁଏସନରେ ପାଞ୍ଚ କାନ କରିବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। କାହିଁକି ପାଞ୍ଚ କାନ କରିବୁ କହିଲୁ? ତୁ ଚିନ୍ତା କରନା, ମୁଁ କାହାକୁ କିଛି କହିବିନି, କିଛି ହବନି।
That's like my brother.
Aditya ଭାଇ, କହୁଛି ଯେ ଏଇ ଗୀତ ବିଷୟରେ ଆପଣଙ୍କ ସହିତ ଟିକେ ଆଲୋଚନା କରିବାର ଥିଲା, ଟିକେ ଏପଟକୁ ଆସିବେ?
ହୁଁ।
ହୁଁ। କହୁଥିଲି ଯେ କାଲି ତ ରାଧା ଦିଦିଙ୍କର ଶୋ, ଆଉ ଘରେ କାହାକୁ ନ କହି ମତେ ବାହାରିବାକୁ ହବ। ଆମ ନିଜ ଭିତରେ ଯଦି ଟିକେ ଆଲୋଚନା କରିନିଅନ୍ତେ, ମାନେ କିଏ ଆଗେ ବାହାରିବ କିଏ ପରେ ବାହାରିବ, ତାହେଲେ ଟିକେ ସୁବିଧା ହୁଅନ୍ତା, ଆଉ କେହି ସନ୍ଦେହ ବି କରନ୍ତେନି ଆମକୁ।
ହୁଁ, କିଛି ଗୋଟେ ପ୍ଲାନ୍ କରିବାକୁ ହବ, ଠିକ କହିଛ।
ହଁ, ଆଉ ଏମିତି ଭାବେ ପ୍ଲାନ୍ କରିବାକୁ ହବ ଯେମିତି ଆମକୁ କେହି ସନ୍ଦେହ ବି କରିବେନି ଆଉ କାମଟା ବି ଭଲରେ ହେଇଯିବ। କହୁଛି ଯେ ଆଦିତ୍ୟ ଭାଇ, ତାହେଲେ କ'ଣ ଆପଣମାନେ ଆଗେ ବାହାରିବେ, ମୁଁ ପରେ ବାହାରିବି?
ହଁ, ଆମେ ଆଗ ବାହାରିଯିବୁ, ତାପରେ ହିଁ ତମେ ବାହାରିବ। ସେଇଟା ହିଁ ବେଟର ହବ, ବୁଝିଲ? ତମେ ସାଙ୍ଗରେ ଅଶୋକକୁ ନେଇକି ଯିବ।
କି ସୁନ୍ଦର ଦେଖାଯାଉଛୁ ତୁ ରାଧା, ଭେରି ନାଇସ୍।
Thank you ମଝିଆ ଭାଇ।
ଦେଖି ରାଧା, ବ୍ଲାଉଜଟା ଠିକ କରିବାକୁ ହବ, ବୁଝିଲୁ? ଚାଲ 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 କ୍ୟାଣ୍ଡି, ବ୍ଲାଉଜଟା।
ହଁ ହଁ ହଁ, ଚାଲ। ଆଦି, ଦେଖ, ଏଇଟା ଫାଇନାଲ ତ?
ଭାବ ଶ୍ୟାମା, କିଛି ଗୋଟେ ଭାବ। ପୂଜା କରିବ କୁହ, ଘରେ ଗୋଟେ ପୂଜା କରିବ, ତାର ଆରେଞ୍ଜମେଣ୍ଟ ଲାଗି ତମକୁ ବାହାରକୁ ଯିବାକୁ ହିଁ ପଡ଼ିବ, ତମକୁ ରହିବାକୁ ହବ ନିଖିଲର ମଙ୍ଗଳ ପାଇଁ। ନିଖିଲର ମଙ୍ଗଳ ପାଇଁ ତମେ ପୂଜା କରିବାକୁ ଚାହୁଁଛ, ତାହେଲେ ତ ବଡ଼ମା ଜମା ବି ମନେ କରିବେନି, ନୁହେଁ କି?
ଏଇଟା କିନ୍ତୁ ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ଯଦି କହିବି ଯେ ସାନ ବାବୁଙ୍କ ମଙ୍ଗଳ ପାଇଁ ପୂଜା କରିବାକୁ ଯାଉଛି, ତାହେଲେ ମା ଆଉ କିଛି କହିବେନି।
ଶାଢ଼ୀଟା ବହୁତ ସୁନ୍ଦର ହେଇଛି କିନ୍ତୁ।
ହଁ ରେ, ହଁ,
ଆଚ୍ଛା ରୁକ୍ମିଣୀ ମାଉସୀ, ମୁଁ ଗୋଟେ ଖାତା କଲମ ନେଇ ଆସୁଛି, ସବୁ ନୋଟ୍ କରିବାକୁ ହବ ନା?
ଖାତା କଲମ ନେଇକି ଆସିବୁ।
ହଁ ହଁ ହଁ, ଯାଅ ଯାଅ ଯାଅ।
ହଁ, ଭଲ ହବ, ଭଲ ହବ, ଯା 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 ଯା, ବହୁତ ଭଲ ହବ, ଯା ଯା।
ବହୁତ ସୁନ୍ଦର ଲାଗୁଛ, ପୁରା ହିରୋଇନ।
Thank you ମଝିଆ ଭାଇ।
ଏ ଅଶୋକ, କୁଆଡ଼େ ଯାଉଛୁ ତୁ?
ହଁ,
ଆଁ, ଏମିତି ଗୋଡ଼ ଚିପି ଚିପି କୁଆଡ଼େ ଯାଉଛୁ?
କାଇଁ କାଇଁ, ମୁଁ ଟିକେ ଉପରକୁ ଯାଉଥିଲି।
ଉପରକୁ ଯାଉଥିଲୁ? ଦେଖିଲି ତ ଗୋଡ଼ଟାକୁ ଚିପି ଚିପି ଯାଉଥିଲୁ। ସବୁବେଳେ ତୋର ଖାଲି ଦୁଷ୍ଟ ବୁଦ୍ଧି ନା, ଛୋଟ ବେଳୁ ଦୁଷ୍ଟ ବୁଦ୍ଧି। କୁଆଡ଼େ ଯାଉଥିଲୁ? ହଉ ଛାଡ଼ ସେ କଥା।
ମନ୍ଦିରକୁ ଯାଇଥିଲ?
ହଁ ରେ, ସେ ନିଖିଲ ପାଇଁ ଟିକେ ପୂଜା କରିବାକୁ ଯାଇଥିଲି। ଏଠିକି ଆ, ଦେଖା, ପୂଜା ଫୁଲଟା ଟିକେ ମୁଣ୍ଡରେ ଛୁଆଇଁ ଦିଏ। ବାବା, ସବୁବେଳେ ଖାଲି ଖରାପ ବୁଦ୍ଧି, ବଦମାସି ବୁଦ୍ଧି। ଭଗବାନ, ଆକୁ ଟିକେ ଶାନ୍ତ କର, ବୟସ ବଢିଗଲାଣି। ଏଇ ନେ ମିଠା ଖା।
ଆରେ ମା ତ ଏବେ ରୁମକୁ ଗଲେ ଅସୁବିଧା, ଯେମିତି ବି ହଉ ତାଙ୍କୁ ଅଟକିବାକୁ ହବ।
ଉଫ୍, ଯାଇ ଦେଖେ।
ଏ ମା, ଆଉ ଗୋଟେ ମିଠା ଦିଅ ନା ମତେ।
ପିଲାଳିଆମି ତୋର ଗଲାନି ନା? ଘରେ ଏତେ ଲୋକ ଅଛନ୍ତି, ସେମାନଙ୍କୁ ଦେବିନି? ଆଉ ଗୋଟେ ମିଠା ଦିଅ, ନେ ଧର। ବାପରେ, କହୁଥିଲି ଯେ ଘରଟା ଏମିତି ଖାଲି ଖାଲି କାହିଁକି ଲାଗୁଛି? ସବୁ କୁଆଡ଼େ ଗଲେ କହିଲୁ? ଶ୍ୟାମା କୋଉଠି ଜାଣିଛୁ? ଛାଡ଼, ତୁ କେମିତି ଜାଣିବୁ? ମୁଁ ତ ବାବାଙ୍କୁ ବରଂ ଟିକେ ଠାକୁରଙ୍କ ପ୍ରସାଦ ଖୁଆଇ ଦେଇ ଆସେ ଆଉ ପୂଜା ଫୁଲଟା ମୁଣ୍ଡରେ ଛୁଆଇଁ ଦେଇ ଆସେ। ଲୋକଟା ଭାରି ଚିନ୍ତାରେ ପକଉଛି ମତେ, ଜାଣିଛୁ?
ମା, ମା କହୁଥିଲି, ବାବା ତ ତମ ସ୍ୱାମୀ, ସିଏ କୁଆଡେ ଯିବେ ଆଉ ତମେ ତାଙ୍କ ପାଖକୁ କଣ ଯିବ? ନା ମାନେ ତମ ସାନ ପୁଅ ନିଖିଲ, ତାର ତ ଦେହ ଖରାପ। ମୋର ମନେ ହଉଛି ଏ ଫୁଲ ଆଉ ପ୍ରସାଦ ଏସବୁ ଆଗ ତାକୁ ଦେବା ଉଚିତ, ଏ ଫୁଲ ତା ମୁଣ୍ଡରେ ଛୁଆଇବା ଉଚିତ, ହଁ ନା?
ହଁ ଠିକ। ଦେଖ, ତୁ କେତେ ଭାବୁଛୁ କହିଲୁ ତୋ ଭାଇ ପାଇଁ? ହଁ, ଆଉ ଅରୁଣକୁ ଦେଖ ତ, ସବୁବେଳେ ନିଖିଲ ବିରୁଦ୍ଧରେ କେତେ କଣ କହିଯାଉଛି। କଣ ହେଇଛି କହିଲୁ? ଭାଇ ଭାଇ ଏମିତି ହେଲେ ଭଲ ଲାଗିବ? ହଁ, ଆଚ୍ଛା, ତୋ ବାବାଙ୍କ ପାଖରୁ ମୁଁ ଟିକେ ଆସେ, ମତେ ଭାରି ଚିନ୍ତା ହେଲାଣି।
ଯିବ, ପରେ ଯିବ, ଆଗ ନିଖିଲ ପାଖକୁ ଯାଅ, ଦେହ ଖରାପ ଅଛି ତମ ସାନ ପୁଅର।
ଆଚ୍ଛା ଠିକ ଅଛି, ଠିକ ଅଛି, ଯାଉଛି, ତାରି ପାଖକୁ ଯାଉଛି। ହଇରେ, ଶ୍ୟାମା କୋଉଠି କିରେ?
ହଁ, ଶ୍ୟାମା ବୋଧେ ମୋ ଉପରେ ଅଛି, ନିଖିଲ ରୁମରେ, ନିଖିଲ ରୁମରେ।
ଓ, ଏଇ ତୋର କଣ ହେଇଛି କହିଲୁ?
ଯା, କିଛି ହେଇନି, କଣ ହବ?
କିଛି ହେଇନି କଣ? ଏଇ ଠିକ ଅଛୁ ତ?
ହଁ ହଁ, ମା ଗଲେ ନିଖିଲ ରୁମକୁ ନା ପୁଣି ବାବାଙ୍କ ରୁମକୁ ଚାଲିଯିବେ? ଯାଇକି ଦେଖୁଛି ମୁଁ ଟିକେ।
ଏ ମା, କୁହ ନା, ଏଇଟା ମତେ କେମିତି ଲାଗିବ? ପ୍ଲିଜ ବିରକ୍ତ ହୁଅ ନା।
ମା, ତୋର ଅଶାନ୍ତି ହବା ନା କେବେ ବି ସରିବନି। ଏଇ ଆଦିକୁ ଯାଇ ସବୁ ପଚାର, ଯା ଯା ଯା, ତା ମୁଣ୍ଡ ଖାଇବୁ ଯା।
ଏ ଆଦି, ଟିକେ ମୋ ଆଡକୁ ତମେ ଚାହଁ ନା। କହୁଛି ଦେଖ, ଏଇଟା ଫାଇନାଲ ତ? ମାନେ କହୁଛି ଏଇଟା ମତେ ଭଲ ଲାଗିବ ତ?
ଶ୍ୟାମା, ଟିକେ ରୁହ, ମୁଁ ଆଗ ତାଙ୍କ ସହିତ କଥା ହୁଏ, ତାପରେ କଥା ହଉଛି। ବହୁତ ଭଲ ଲାଗିବ, ହେଲା ତ?
ଆଚ୍ଛା ଆଚ୍ଛା।
ଏ କ୍ୟାଣ୍ଡି, ଶୁଣ ନା, ଚେକ୍ଟା ନା ତମ ଅଫିସକୁ ମୁଁ ପଠେଇ ଦେଇଛି।
ହଁ ଭାଇ, କୁହ। ଓକେ, ତାହେଲେ ଆଜିଠାରୁ ସିଙ୍ଗର ରାଧାରାଣୀଙ୍କର ସମସ୍ତ କଷ୍ଟ୍ୟୁମ୍ କିନ୍ତୁ ମୁଁ ଡିଜାଇନ କରିବି, ଆଉ ତାଙ୍କ ମେକଅପ୍ଟା ବି ମୁଁ ଦେଖିନେବି। ଓକେ, ଆଉ ଗୋଟେ ଶୋ ପାଇଁ ବି ତମେ କିଛି ଚିନ୍ତା କରିବନି।
Okay sweetheart, bye.
Tata.
Bye aunty.
Bye bye bye
bye ଭାଇ।
Thank you.
Tata.
ଗୁରୁମା।
ହଁ ଶ୍ୟାମା।
ମୁଁ ଆଉ ଆଦିତ୍ୟ ଭାଇ କ'ଣ ଠିକ କଲୁ ସେଇଟା ତମେମାନେ ବି ଟିକେ ଶୁଣିନିଅ, ତାହେଲେ ଭଲ ହବ, ନୁହେଁ କି ଆଦିତ୍ୟ ଭାଇ?
ହଁ ଶ୍ୟାମା, କହ।
କହୁଛି ଯେ ଆମେ ବାହାରିବା।
ଏଇ ଶୁଣ ନା ଶ୍ୟାମା, କହୁଛି ଯେ ଆଦି ତ ସେଇ ଦିନଗୁଡ଼ା ଦେଖିନାହାନ୍ତି, ଆଉ ତୋ ସହିତ ପ୍ଲାନ୍ କରୁ କରୁ ମୋ ପୁରୁଣା ଦିନଗୁଡ଼ା କଥା ମନେ ପଡ଼ିଯାଉଛି। Adi, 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 thank you so much. ମୁଁ କେବଳ ମାତ୍ର ତମରି ପାଇଁ ପୁଣି ଭଲ ଦିନଗୁଡ଼ା ଫେରି ପାଇଲି। Thank you, thank you so much.
ବାବା। ବାବା, କୁହ ନା, ମା ଆସିଯାଇଥିଲେ। ତାଙ୍କୁ କୌଣସି ପ୍ରକାର ଭୁଲେଇ ଭାଲେଇକି ନିଖିଲ ରୁମକୁ ପଠେଇଛି। ଯେତେ ଶୀଘ୍ର ସମ୍ଭବ କାମଟା ସାରିଦେବାକୁ ହବ।
ତୁ
ଏଇ ତ ଫୋନ।
ଦେ ଦେ ଦେ।
ହଁ, ଏଇ ନିଅନ୍ତୁ ଭାଇ।
ହଁ। ଏଇ ନିଅନ୍ତୁ, ରେଡି ହେଇଗଲା।
Thank you so much.
Welcome.
ବାବା, ମୁଁ ଯାଇ ଠିକ ଜାଗାରେ ରଖିଦେଇ ଆସେ ଏଇଟା।
ହଁ, ବହୁତ ସାବଧାନ ଯା।
ତାହେଲେ ସାର୍, ମୁଁ ଆସୁଛି।
ହଁ, ଆସ ଆସ। ଆଜି ଏଇ ଯୋଉ ବିପଦ ଦିନରେ ଆମ ପାଖରେ ଆସି ଠିଆ ହେଲ, ତୁମକୁ ବହୁତ ଧନ୍ୟବାଦ। ତୁମର ଏ ଉପକାର ଆମେ କୌଣସି ଦିନ ଭୁଲି ପାରିବୁନି।
ସେମିତି କୁହନ୍ତୁନି ସାର୍, ଏଇଟା ତ ମୋର କର୍ତ୍ତବ୍ୟ। ଆପଣ ଆଦୌ ଚିନ୍ତା କରନ୍ତୁନି, ସୁସ୍ୱାଦୁ ମସଲା କମ୍ପାନୀ ପୁଣି ଆଗ ଭଳି ଉଠି ଠିଆ ହେବ। ଆପଣଙ୍କ ସାନ ବୋହୂ ହିଁ ଆପଣଙ୍କ କମ୍ପାନୀକୁ ଫେରେଇ ଆଣିବେ। ବହୁତ ବଢିଆ ଲୋକ ସେ। ଆଗରୁ ତାଙ୍କ ଗୀତର ଫ୍ୟାନ୍ ଥିଲି, ଏବେ କିନ୍ତୁ ତାଙ୍କର ବି ଫ୍ୟାନ୍ ହେଇଗଲି। ଆସୁଛି ସାର୍, ଯେବେ ବି ଦରକାର ପଡ଼ିବ ନିର୍ଦ୍ୱନ୍ଦ୍ୱରେ ଡାକିବେ ସାର୍।
ହଁ, ନିଶ୍ଚୟ।
ଉଫ୍, ଜମା ହେଲେ ବି ଆଙ୍କି ପାରୁନି, ଠିକ ଭାବରେ କିଛି ବି ହଉନି।
ଆରେ।
ହଁ ମା।
ଏତେ ମନ ଲଗେଇ କଣ କରୁଛୁ?
କିଛି ନାହିଁ ମା, ଚିତ୍ର ଆଙ୍କୁଥିଲି।
ଓ ବାহ, ବହୁତ ସୁନ୍ଦର। କହୁଥିଲି ଯେ ରାତିରେ ନିଦ ଭଲ ହେଇଥିଲା ବାବା?
ହଁ ମା।
ନା, ଦେଖି ପାଖକୁ କହିଲୁ। ହଁ, ଏଇ ତ ଆଖି କଳା ପଡ଼ିନି, ଦେଖିଲୁ? ଠିକ ଭାବେ ବିଶ୍ରାମ ନେଇ ଔଷଧ ଖାଇ କେମିତି ଦେହଟା ଭଲ ହେଇଯାଉଛି ଶୀଘ୍ର ଶୀଘ୍ର। ଏଇ ଦେଖ, ମିଠା ଆଣିଛି। ମୁଁ ପୂଜା କରିବାକୁ ଯାଇଥିଲି ତୋ ପାଇଁ, ଜାଣିଛୁ? ଠାକୁରଙ୍କୁ କହିଲି, ଠାକୁରେ, ମୋ ପୁଅଟା କେତେ ଭଲ, କେତେ ସୁନ୍ଦର, ତାକୁ ଭଲ କରିଦିଅ, ସୁସ୍ଥ କରିଦିଅ। ଠାକୁର କହିଲେ ହଁ, ସୁସ୍ଥ କରିଦେବି। ଠାକୁର କହିଲେ ଭଲ କରିଦେବେ। ମିଠା ଖା।
ନା, ମୁଁ ମିଠା ନେବିନି। ଆଚ୍ଛା, ମୁଁ ତ ପୁରା ସୁସ୍ଥ ଅଛି। ତମେ ମାନେ ବାରମ୍ବାର ମତେ ମିଛଟାରେ ଅସୁସ୍ଥ କାହିଁ କରିଦଉଛ, ମୁଁ ଜମା ବୁଝିପାରୁନି।
ଏ ମା, ଏଇ ଦେଖ, ମୁଁ ଅସୁସ୍ଥ କେତେବେଳେ କହିଲି? ତୁ ମତେ ଭୁଲ ବୁଝୁଛୁ। ମୁଁ ତ ଠାକୁରଙ୍କୁ କହିଲି, ଠାକୁରଙ୍କ ପାଖରେ ଦରଖାସ୍ତ ଦେଇଦେଇଛି ଯେମିତି ତୁ ଅସୁସ୍ଥ କେବେ ହବୁନି, ମାନେ କେବେ ବି ତୁ ହବୁନି।
ହଁ, ମୁଁ ବୁଝିପାରିଲି। ଆଚ୍ଛା ମା, ମୁଁ କହୁଥିଲି, ମୁଁ ତ ସାରା ଦିନ ଘରେ ରୁହେ, ମୁଁ ନା ବହୁତ ବୋର ହେଇଯାଉଛି ମା। ମତେ ମୋ ମୋବାଇଲଟା ଦିଅ ନା ପ୍ଲିଜ।
ଏଇ ଦେଖ, ଏଇ ଗୋଟେ ବଡ ଦୋଷ ତୋର, ଜାଣିଛୁ? କାହିଁକି ରେ? ମା ବାବାଙ୍କ ସହ କଥା ହେଲେ ହବନି, ଗପସପ ହେଲେ ହବନି, ସବୁବେଳେ ଖାଲି ମୋବାଇଲ ଭିତରେ ଟିପା ଟିପି, କଣ ଏସବୁ?
ମା, ଟିକେ ବୁଝିବାକୁ ଚେଷ୍ଟା କର ନା। ଏତେ ଦିନ ହେଲା ମୋ ପାଖରେ ମୋବାଇଲ ନାହିଁ, ମୋ ଫେଭରେଟ ଗେମ୍ ଗୁଡାକ ମୁଁ ଖେଳି ପାରୁନି। ପ୍ଲିଜ ମା, ପ୍ଲିଜ ମୋବାଇଲଟା ଦିଅ ନା ପ୍ଲିଜ।
କାହିଁକି ରେ? ତୁ ଏବେ ମୋବାଇଲରେ ଗେମ୍ ଖେଳି କଣ କରିବୁ? ତୁ ତ ଛୋଟବେଳେ ଦୌଡ଼ା ଦୌଡ଼ି କରି କେତେ ଖେଳୁଥିଲୁ, ସେସବୁ ଭୁଲି ଯାଇଛୁ। ଆଚ୍ଛା, ସବୁଠୁ ବଡ କଥା କଣ କହିଲୁ?
ମୋବାଇଲଟା ତତେ ଦେବି, ତାପରେ ପୁଣି କାହାକୁ ଫୋନ କରି ପକେଇବୁ, ଶେଷରେ ପୁଣି ଗଣ୍ଡଗୋଳ, ପାଟିତୁଣ୍ଡ, ସବୁ ଅଶାନ୍ତି ବଢିବ।
ବୁଝିଗଲି ମା, ବୁଝିଗଲି।
କଣ?
ତମେ ମତେ ମୋବାଇଲ ଦବନି, ଶ୍ୟାମା ବି ଦଉନାହାନ୍ତି। ଠିକ ଅଛି, ମୁଁ ଆଦିତ୍ୟ ଭାଇଙ୍କ ପାଖକୁ ଯିବି।
ଆରେ ଆରେ ଶୁଣ ନା, ଆଦିତ୍ୟ ଭାଇ ପାଖକୁ କାହିଁକି ଯାଉଛୁ?
ଛାଡ଼।
ଆଦି ପାଖରୁ ମୋବାଇଲ ନେ ନା।
ନା ନା ନା, ମୁଁ ଆଦିତ୍ୟ ଭାଇ ପାଖରୁ ହିଁ ନେବି, ତାଙ୍କ ମୋବାଇଲରେ ଭଲ ଭଲ ଗେମ୍ ଅଛି। ମୁଁ ଯାଉଛି, ମୁଁ ଯାଉଛି, ମୋର ଡେରି ହେଇଯାଉଛି, ଯାଉଛି ଯାଉଛି।
ନିଖିଲ।
ଗୁରୁମା, ଆଦିତ୍ୟ ଭାଇ, ଆମକୁ କିନ୍ତୁ ଗୋଟେ କଥା ମୁଣ୍ଡରେ ରଖିବାକୁ ହବ। ମୁଁ ଯୋଉଠି ରହିବି ସେଇ ଆଖପାଖକୁ ଯେମିତି କେହି ଆସିପାରିବେନି। କହୁଛି ଗୁରୁମା, ତମେ ରହିବ ତ?
ହଁ, ମୁଁ ତ ରହିବି, ତୁ କାହିଁକି ଏତେ ଚିନ୍ତା କରୁଛୁ?
ମୁଁ ବି ତ ରହୁଛି।
ଏଇ ଦେଖ ତାହେଲେ।
ଶୁଣ, କେହି ଯଦି ଯାଏ ବି ତାକୁ ଆମକୁ ଅଟକେଇବାକୁ ହବ। ଗୁରୁମା, କହୁଛି ଯେ ତମେ ଠିକ ଆଗ ପରି ମତେ ଇସାରା କରିଦେବ ଯଦି କିଛି ବିପଦ ଦେଖ, ତାହେଲେ ମୁଁ ଠିକ ବୁଝିପାରିବି।
ହଁ, ହୁଁ।
ମଝିଆ କାକା, ମଝିଆ କାକା, ତମେ ଟିକେ ସାନ କାକାଙ୍କୁ ଯାଇ କୁହ ନା।
କଣ ହେଲା? କଣ କହିବି?
ଦେଖ ନା, ସକାଳୁ ଠାରୁ ଖାଲି ମୁହଁ ଶୁଖେଇକି ବସିଛନ୍ତି, ଆମ ସହିତ ଜମା ଖେଳୁନାହାନ୍ତି।
ହଁ ହଁ, ମୁଁ ଆସିକି କହୁଛି।
ନା ନା, ଆସିକି କହିଲେ ହବନି, ଏବେ ଏବେ ଚାଲ।
ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସିକି କହୁଛି, ପ୍ରମିସ୍।
ନା ନା, ତମେ ଯାଅନି, ତମେ ସାନ କାକାଙ୍କ ରୁମକୁ ଚାଲ।
ଟିକେ ବୁଝିବାକୁ ଚେଷ୍ଟା କର ବାବା। ଶୁଣ, ମୁଁ କାମଟା ସାରି ଦେଇକି ଆସେ, ସାନ କାକାଙ୍କୁ କହିବି, ଆଉ ଯଦି ସାନ କାକା ନ ଖେଳିବି ମୁଁ ଖେଳିବି, ପ୍ରମିସ୍। ଓକେ?
ନା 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 ନା, ମଝିଆ କାକା, ମଝିଆ କାକା।
ହଁ ହଁ।
ରାଧା ଦିଦି, ଦେଖ, ତମେ କିନ୍ତୁ ଗୁରୁମାଙ୍କ ଇସାରା ନ ପାଇବା ପର୍ଯ୍ୟନ୍ତ ଲିପ୍ ଦେବା ଆରମ୍ଭ କରିବନି, ବୁଝିଲ?
ହଁ, ଠିକ ଅଛି ଶ୍ୟାମା, ହେଲା, ଏତେ ଟେନସନ କାହିଁକି ନଉଛୁ?
ପ୍ରକୃତରେ ସେ କ'ଣ କି, ବହୁତ ଦିନ ପରେ ପୁଣି ଏକା ସାଙ୍ଗରେ ଷ୍ଟେଜରେ ଗାଇବା ତ, ଯଦି ତାଳମେଳରେ ଟିକେ ବି ଏପଟ ସେପଟ ହେଇଯାଏ ତାହେଲେ ଅସୁବିଧା ହେଇଯିବ, ସେଇଥିପାଇଁ ଟିକେ ଟେନସନ ହଉଛି। ମଝିଆ ଭାଇ ଆସିବାକୁ ଏତେ ଡେରି କାହିଁକି ହଉଛି? ଫୋନରେ ଚିପ୍ଟା ଲଗେଇବାକୁ ଏତେ ଡେରି ହବା କଥା ତ ନୁହଁ।
ଆଦିତ୍ୟ ଭାଇ, ଏଇ ତ ଆଦିତ୍ୟ ଭାଇ।
ହଁ କହ।
ଆଦିତ୍ୟ ଭାଇ, ତମର ଫୋନ ଟିକେ ଦିଅ ନା।